ଯେଉଁ କହୁଛନ୍ତି ତୃତୀୟ ନୟନ, ଆମେମାନେ ତୃତୀୟ ନୟନ। ଏ ସମାଜରେ ଆମେମାନେ ହେଲେ ତୃତୀୟ ନୟନ। ଆମେ ପଢ଼ିବା, ପଢ଼େଇବା, ଶୁଣିବା, ଶୁଣେଇବା ଆଉ ସଠିକ ଢଙ୍ଗରେ କରେଇବା, ଇଏ ହେଉଛି ଆମର ଧର୍ମ। ମୁଁ ନିଶ୍ଚିତ ଭାବରେ ଯେଉଁ ଭାଇ ଆମର ଦୀପକ ଭାଇ କହୁଥିଲେ, ମୁଁ ସାମ୍ବାଦିକ ବନ୍ଧୁ, ସାମ୍ବାଦିକ ଭାଇମାନଙ୍କୁ ମୁଁ ଭଲ ପାଏ, କାରଣ ମୋତେ ବିଶ୍ୱାସ ଆସେ ଏମାନେ କେତେ କଷ୍ଟ କରିକି ନିଜର ସମୟକୁ, ଯେତେ କଷ୍ଟ ଥିବ, ଯେତେ ପରିବାରରେ ଦୁଃଖ ଥିବ ବି ଦୌଡ଼ି ଯାଉଥିବେ ଗୋଟେ ନ୍ୟୁଜ୍କୁ ନେଇକି ଲୋକଙ୍କ ପାଖରେ କେମିତି ପହଞ୍ଚେଇବେ। ତେଣୁ ତାଙ୍କର କଷ୍ଟ, ତାଙ୍କର ଦୁଃଖ ମୋତେ ହୃଦବୋଧ ହୁଏ ଯେ ଏମାନେ ବାସ୍ତବିକ ପକ୍ଷରେ ବହୁ ପରିଶ୍ରମ କରି ସତ୍ୟତାକୁ ନେଇକି ସମାଜରେ ପ୍ରତିପାଦିତ କରନ୍ତି। ଏବଂ ସେଇ ବନ୍ଧୁମାନଙ୍କୁ ଯେତେବେଳେ ବି ଯେଉଁ କ୍ଷେତ୍ରରେ ଡାକନ୍ତି, କୁହନ୍ତି, ମୋତେ ବି ଆଗ୍ରହ ଆସେ ସେ ଭାଇମାନଙ୍କ ସାଙ୍ଗରେ ମିଶିବା, ତାଙ୍କ ସାଙ୍ଗରେ ଦୁଃଖ ସେୟାର କରିବା ଏବଂ ତାଙ୍କର କଥାକୁ ଶୁଣିବା ପାଇଁ ମଧ୍ୟ ମୋତେ ଭଲ ଲାଗେ। ଯାହା ବି ହଉ, ଆଜି ଗୋଟେ ସୌଭାଗ୍ୟର କଥା, ଆମର ଭାଇମାନେ ବହୁ ଦିନରୁ ଆମକୁ କହିଥିଲେ, ଆଜି ବିଧାନସଭା ଚାଲୁଥିଲା, ତଥାପି ଆମେ କହିଲେ ଟିକେ ଆଡ଼ଭାନ୍ସ କରିବେ। ମୁଁ ଆପଣମାନଙ୍କୁ ଧନ୍ୟବାଦ, ସାଧୁବାଦ ଦେଉଛି ଯେ ଆପଣମାନଙ୍କର ସିଡ୍ୟୁଲ୍ ଗୋଟେ ଥିଲା, କିନ୍ତୁ ଆମମାନଙ୍କ ପାଇଁ ଆପଣ ସିଡ୍ୟୁଲକୁ ବଦଳାଇକି ଆରମ୍ଭ କରିଛନ୍ତି। ସେଇଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଏତିକି ଗୁରୁତ୍ୱ ଦେଇଛନ୍ତି, ଆମକୁ ଏତିକି ଭଲ ପାଉଛନ୍ତି। ଏ ଭଲ ପାଇବା କମ୍ ଲୋକଙ୍କ ପାଖରୁ ମିଳେ।